ଆସନ୍ତାକାଲିଠାରୁ ରାୟପୁରକୁ ଉଡ଼ିବ ଏୟାର ଓଡ଼ିଶା ବିମାନ। ଏଥିପାଇଁ ଟ୍ରାଏଲ୍ ରନ୍ ସରିଯାଇଛି। ଭୁବନେଶ୍ୱରରୁ ରାୟପୁର ଦେଇ ଜଗଦଲପୁର ଏବଂ ଭାଇଜାଗକୁ ସଂଯୋଗ କରିବ ଏ ବିମାନ। ଏହାଦ୍ୱାରା ବ୍ୟବସାୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଏକ ନୂଆ ଦିଗ ମିଳିପାରିବ। ସେପଟେ ଏୟାର ଓଡ଼ିଶା ବିମାନ ଚଳାଚଳରେ ସ୍ଥିରତା ନେଇ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଟୁର୍ ଅପରେଟର।
ରାୟପୁରକୁ ଉଡ଼ିବ ବିମାନ। ପ୍ରସ୍ତୁତ ହେଉଛି ଭୁବନେଶ୍ୱର ବିମାନବନ୍ଦର। ଉଡ଼ାନ ଯୋଜନାରେ ଭୁବନେଶ୍ୱରରୁ ରାୟପୁର ଦେଇ ଜଗଦଲପୁର ଓ ଭାଇଜାଗକୁ ଏୟାର ଓଡ଼ିଶାର ବିମାନ ସଂଯୋଗ କରିବ। ଏଥିପାଇଁ ଟ୍ରାଏଲ୍ ରନ୍ ସରିଥିବା ବେଳେ ଟିକେଟ୍ ବିକ୍ରି ଆରମ୍ଭ ହୋଇଗଲାଣି। ପ୍ରଥମେ ଏୟାର ଓଡ଼ିଶାର ବିମାନ 6X 115 ସକାଳ 6:10ରେ ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ରାୟପୁର ଅଭିମୁଖେ ଯାତ୍ରା କରିବ। ସକାଳ 7:40ରେ ରାୟପୁରରେ ପହଞ୍ଚିବ ବିମାନ। ସେଠାରୁ ବିମାନଟି ସକାଳ 8ଟାରେ ବାହାରି 8:55ରେ ଜଗଦଲପୁରରେ ପହଞ୍ଚିବ। ଜଗଦଲପୁରରୁ ପୁଣି ସକାଳ 9:10ରେ ବାହାରି 9:35ରେ ଭାଇଜାଗ ଯିବ। ଭାଇଜାଗରୁ ପୁଣି ଜଗଦଲପୁର ଦେଇ ଦିନ 11:55ରେ ରାୟପୁରରେ ପହଞ୍ଚିବ। ସେଠାରୁ ଅପରାହ୍ନ 12:15ରେ ଯାତ୍ରୀଙ୍କୁ ନେଇ ଏୟାର ଓଡ଼ିଶାର ବିମାନ 6X 120 ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବା ପରେ ଅପରାହ୍ନ 1:40ରେ ଭୁବନେଶ୍ୱରରେ ପହଞ୍ଚିବ। ଏହାଦ୍ୱାରା ବ୍ୟବସାୟ ଓ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଏକ ନୂଆ ଦିଗ ମିଳିବ। ଏହାଛଡ଼ା ଆଗକୁ ହକି ବିଶ୍ୱକପ୍ ଥିବାରୁ ଏହା କ୍ରୀଡ଼ାପ୍ରେମୀଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ଦ୍ଦେଶକ।
ଏଇଠୁ ରାୟପୁର ପାଇଁ କୌଣସି ଗୋଟେ କନେକ୍ଟିଭିଟି ନଥିଲା। ତାପରେ ଯେଉଁ ସେଇ ସାଇଡ଼୍ର ଯେଉଁ ବିଜନେସ୍ ଆକ୍ଟିଭିଟିଟା ଏଇ ଏବେ ଆମର ଇଷ୍ଟର୍ଣ୍ଣ ଓଡ଼ିଶା ସହିତ ବି କନେକ୍ଟେଡ଼ ହେଇପାରିବ। ତାପରେ ଇଭେନ୍ ଟୁରିଜମର ବି ଏଇଟା ଉନ୍ନତି ହେଇପାରେ ଏଇଥିପାଇଁ। ଆଉ ସବୁଠୁ ଉପରେ କ'ଣ ଅଛି, ଆମ ପାଇଁ ଗୋଟେ ଏୟାରପୋର୍ଟ ପାଇଁ ଆଉ ଗୋଟେ ଅପରଚ୍ୟୁନିଟିଜ୍ ଖୋଲିଲା।
ଏୟାର ଓଡ଼ିଶାର ବିମାନ ଚଳାଚଳରେ ସ୍ଥିରତା ନେଇ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଟୁର୍ ଅପରେଟର। ରାୟପୁର, ଭାଇଜାଗ ଓ ଜଗଦଲପୁରକୁ ବିମାନ ସେବା ଯୋଡ଼ିବା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ପର୍ଯ୍ୟଟନ, ବ୍ୟବସାୟ ଓ ହୋଟେଲ କ୍ଷେତ୍ରରେ ବେଶ୍ ଉନ୍ନତି ହୋଇପାରିବ। ପୂର୍ବରୁ ଅନେକ ଥର ଓଡ଼ିଶା ଭିତରେ ବିମାନ ଚଳାଚଳ ଆରମ୍ଭ ହୋଇଥିଲେ ବି ପରେ ଏହା ବନ୍ଦ ହୋଇଯାଇଛି। ତେଣୁ ଏହା କେତେଦିନ ପର୍ଯ୍ୟନ୍ତ ଚାଲୁଛି ତାକୁ ନେଇ ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି।
କମିଟମେଣ୍ଟ ଓଡ଼ିଶା ରାଜ୍ୟ ସରକାରଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ଇଭେନ୍ ଲୋକ ଆମର ଓଡ଼ିଶା ରାଜ୍ୟବାସୀଙ୍କ ସାଙ୍ଗେ ପାଇଁ ଗୋଟେ କମିଟମେଣ୍ଟ ରହିବା କଥା କି ସେମାନେ କଣ୍ଟିନ୍ୟୁଟିଟା ରଖିବାକୁ ପଡ଼ିବ, ଯାହାଦ୍ୱାରା ମାନେ କ'ଣ ହେବ, ଇଣ୍ଟ୍ରା ପ୍ୟାସେଞ୍ଜର ଆସିକି ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ ବି ସପୋର୍ଟ କରିବ। କିନ୍ତୁ ସବୁ ଡିପେଣ୍ଡ କରୁଛି ଏୟାର ଓଡ଼ିଶାର ପ୍ରପର କନେକ୍ଟିଭିଟି, ଟୋଟାଲ କମିଟମେଣ୍ଟ, କଣ୍ଟିନ୍ୟୁଟିଟା।
ବର୍ତ୍ତମାନ ଭୁବନେଶ୍ୱରରୁ ବିଦେଶକୁ ଦୁଇଟି ବିମାନ ଚଳାଚଳ କରୁଛି। ଆଗକୁ ଦୁବାଇକୁ ବିମାନ ଚଳାଚଳ ଆରମ୍ଭ କରିବାକୁ ଯୋଜନା ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.